ଆଜି ହେଉଛି ଅସାବଧାନତା ଦିବସ, ଆଜି ହେଉଛି ଅକର୍ମଣ୍ୟ ଦିବସ, ଆଜି ହେଉଛି ଅଲଜ୍ଜା ଦିବସ। ଆଜି ହେଉଛି ଡିସେମ୍ବର 4 ତାରିଖ। ଏହି ଦିନରେ 1984 ମସିହା ଡିସେମ୍ବର 4 ତାରିଖ ଦିନ ହଜାର ହଜାର ଲୋକଙ୍କ ଜୀବନ ନେଇଥିବା ବେପାରୀ ଆମେରିକାକୁ ପଳେଇଗଲା, ତାକୁ ଆମେ ଧରିପାରିଲୁ। ସେଥିପାଇଁ କହିଲୁ ଇଏ ହେଉଛି ଅଲଜ୍ଜା ଦିବସ, ଇଏ ହେଉଛି ଅସୁରକ୍ଷିତ ଦିବସ। ଆଜିର ଦିନରେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲା, କେତେ କୁଆଡ଼େ ଗଲେ କେହି ଜାଣିପାରିଲେନି, ମାଟି ଘୋଡ଼ାଇ ରହିଥିବା ଛୁଆଙ୍କ ଶବ ଆଜି ସେଇ ଦିନ 1984 ମସିହା ଅଗଷ୍ଟ 4 ତାରିଖ ଭୋପାଳ ଗ୍ୟାସ୍ କାଣ୍ଡରେ ସରକାରୀ ନିୟମ ହିସାବରେ ମଲେ 4000। ହେଲେ ଏଠି ଆମର ସରକାରୀ ନିୟମ ଆମେ କ'ଣ ଜାଣିଛୁ, 4000କୁ ଏଠି ଯଦି 40,000 କି 4 ଲକ୍ଷ ହେଲେ ଆମକୁ କିଛି ଫରକ ପଡ଼େନି। ଆମେ ତାକୁ କହିଦେବୁ କି 4000 ଲୋକ କେବଳ ହେଲେ ମଲେ କେମିତି? ମଲେ ନା ହତ୍ୟା କରାଗଲା? ଗ୍ୟାସ୍ ଟାଙ୍କି ଫାଟି ଅନେକ ମରୁଛନ୍ତି ଶ୍ରମିକ ଅନେକ ଜାଗାରେ। ଅଳ୍ପ ଦିନ ତଳେ ଗୋଟେ କାରଖାନା ସେମିତି ହେଲା, ପୋଡ଼ିଗଲେ ଶ୍ରମିକ, ଦେଇଦିଆଗଲା 25 ଲକ୍ଷ ଟଙ୍କା। ବା ସମସ୍ତଙ୍କ ମୁହଁ ବନ୍ଦ। ଯେମିତିକି ଭୋପାଲ ଗ୍ୟାସ୍ କାଣ୍ଡରେ ପଳେଇଗଲା ହଜାର ହଜାର ଜୀବନ, ହଜାର ମଲେନି, ଅପଙ୍ଗ ହେଇ ଲକ୍ଷ ଲକ୍ଷ ଲୋକ। କ'ଣ ପାଇଲେ? 1984 ମସିହା ଡିସେମ୍ବର 4 ତାରିଖ ଦିନ ଯାହା ଘଟିଲା ଭୋପାଳରେ, ତାହା ଝାରସୁଗୁଡ଼ା ନ ଘଟିବ ଏକଥା କିଏ କହିପାରିବ? କାରଣ ଏଠି ବି କଳକାରଖାନା ଭରପୁର, ସୁରକ୍ଷା ନାଁକୁ ମାତ୍ର। ଏଇ ଅଳ୍ପ ଦିନ ତଳେ ଆମେ ଦେଖିଲେ ଗୋଟେ କାରଖାନାରେ ସେମିତି 2 ଶ୍ରମିକ ପୋଡ଼ିଗଲେ, ମାସେ ତଳେ ଆଉ ଗୋଟେ କାରଖାନା ସେମିତି ଶ୍ରମିକ ପୋଡ଼ି ଯାଇଥିଲେ। ଏଠି କଳକାରଖାନା କାମ କଲାବେଳେ ଶ୍ରମିକ ଆସନ୍ତି ରୋଜଗାର ପାଇଁ, କିନ୍ତୁ ଜୀବନ ଦେଉଛନ୍ତି। କିନ୍ତୁ ଭୋପାଳରେ ଯେଉଁ ଗ୍ୟାସ୍ କାଣ୍ଡ ଘଟିଲା ସେଥିରେ ସରକାରୀ ରିପୋର୍ଟ ହିସାବରେ 4000 ମଲେ, କିନ୍ତୁ ଆମେ ଜାଣିଛୁ ସରକାରୀ ରିପୋର୍ଟ କେମିତି ଥାଏ, 4000 ନା 40,000 ନା 4 ଲକ୍ଷ, ଏ ହିସାବ କାହାରି ପାଖରେ ନାହିଁ। ଯେଉଁମାନେ ତ ମରିଗଲେ ମରିଗଲେ, ଆଉ ଯେଉଁମାନେ ପଙ୍ଗୁ ହେଇଗଲେ ତାଙ୍କ କଥା କିଏ ପଚାରେ? ଜୀବନ ସାରା ତାଙ୍କର ସ୍ମୃତିସ୍ଥଳ ହେଇଗଲା, ଦଶନ୍ଧି ଦଶନ୍ଧି ଗଡ଼ିଗଲାଣି, ଆଗକୁ ମଧ୍ୟ ଦଶନ୍ଧି ଗଡ଼ିଯିବ, ହେଲେ ନ୍ୟାୟ ପାଇବ ଭୋପାଳ ଗ୍ୟାସ୍ କାଣ୍ଡର ମୁଖ୍ୟ। କାହିଁକିନା ଯିଏ ଏ କାଣ୍ଡ ହେଇଥିଲା, ଯାହାଦ୍ୱାରା ହେଇଥିଲା, ଯିଏ ମାଲିକ ସେ ତାଙ୍କୁ ଦୁନିଆରେ ନାହିଁ, ସେ ଚାଲିଗଲା, ଦୁନିଆରୁ ଚାଲିଗଲା। ହେଲେ ଭାରତର ଯେଉଁ ଆଇନ ବ୍ୟବସ୍ଥା ବାନ୍ଧି ପାରିଲାନି, ସେ ଆମ ଜେଲର କାଳ କୋଠରୀ ଭିତରେ ବନ୍ଦୀ ହେଇ ରହିଲାନି, ତାକୁ ନେଇକି ଛାଡ଼ି ଦିଆଗଲା କିଛି ରାଜନୀତି ଉଦ୍ଦେଶ୍ୟ ପାଇଁ। ଯାହା ସହ ଏଲିଗେସନ ଆସେ ଏହା ବି ତ ସତ। ନହେଲେ ସେ ଗଲା କୁଆଡ଼େ? ଆମ ନ୍ୟାୟିକ ବ୍ୟବସ୍ଥାରେ ସେ ଜେଲ୍ ଭିତରେ ନାହିଁ କାହିଁକି? ଯେ ଏତେ ଲୋକଙ୍କୁ ମାରିଦେଲେ ନିଜର ଲାଭ ପାଇଁ ସୁରକ୍ଷାକୁ କୌଣସି ଧ୍ୟାନ ନ ଦେବା ଯୋଗୁଁ ସେ ଜେଲରେ ନାହିଁ। ଯଦି ଆସନ୍ତାକାଲି ଭାରତରେ ମଧ୍ୟ ଅନ୍ୟ କୌଣସି ଜାଗାରେ ଏମିତି ଘଟଣା ଘଟେ ତାହେଲେ କ'ଣ ହେବ? କାରଣ ଏଠି କିଛି ଘଟଣା ଘଟିବା ଆଗରୁ ସେଠି ଏଇ ଯେଉଁ ଯିଏ କର୍ପୋରେଟ ଥାଏ ତାକୁ ଖବର ମିଳିଯାଏ, ସେ ବିଦେଶ ପଳେଇଯିବ, ଚାର୍ଟାର୍ଡ ପ୍ଲେନ୍ର ସୁବିଧା ଅଛି, ସେ ଆରାମସେ ଫେରାର ମାରିବ, ତାପରେ ନ୍ୟାୟ ମିଳିବ କି? ଆଉ ସମ୍ବିଧାନ ଯେଉଁ କହୁଛି ସମସ୍ତ ନ୍ୟାୟ ମିଳିବ, ମିଳିବ ନ୍ୟାୟ? ଯେମିତି ଓପିର କଥା ଦେଖିବେ, ଯେଉଁ ଝାରସୁଗୁଡ଼ାର ଗୋଟେ ସ୍ଥାନରେ ଗୋଟେ ପଟେ LPG bottling plant, ଗୋଟେ ପଟେ IOCL, ଗୋଟେ ପଟେ ଏୟାରପୋର୍ଟ, ଆଉ ଏତିକି ଜାଗା ଭିତରେ ଯଦି କିଛି ଗୋଟେ ଦୁର୍ଘଟଣା ଘଟିଲା କେତେ ବଡ଼ ଭୟାନକ ହେବ, ଆପଣ ବିଚାର କରନ୍ତୁ। ଗୋଟେ ପେଟ୍ରୋଲ ଡିଜେଲ ଇଏ ଦହନଶୀଳ ପଦାର୍ଥ ଇଏ ଅଛି, ସେପଟେ ଗ୍ୟାସ୍ ଅଛି, ତାହେଲେ ଏମାନଙ୍କୁ ପରମିଶନ ଦେଲା କିଏ? ଯଦି ଏମାନଙ୍କୁ ଦେଲା, କ'ଣ ସୁରକ୍ଷା ଏବେ ଦେଖାଯାଇଛି? ସୁରକ୍ଷା ଶକ୍ତ ଅଛି? ତ ଆମେ ଦେଖିଛେ ଆମେରିକା ପରି ଦେଶ ଯାହା ପାଖରେ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ସିଏ ଯେତେବେଳେ ଅପରେସନ ଲାଦେନ କରୁଛି ସେଇ ସମୟରେ ତାର ହେଲିକପ୍ଟର ଗଳି ପଡ଼ୁଛି। ଯଦି ସୁରକ୍ଷା ସିଏ କରିପାରୁନି, ଆମର ସୁରକ୍ଷା କେଉଁ ଆଶା କରିବା? ଭଗବାନ ନ କରୁ କିଛି ସେମିତି ଦୁର୍ଘଟଣା ଘଟୁ, କିନ୍ତୁ ଘଟିଲେ ଦାୟୀ କିଏ ରହିବ? ଦାୟୀ କରିବ ନା ରାଜନୈତିକ ଲଞ୍ଚ ପ୍ୟାଡ୍ କରିବ ନା କେବଳ ରାଜନୀତି ଚମକେଇବ? ବିଚାର ଆପଣଙ୍କର।